ତାହେଲେ ସେମିତିଆ ସ୍ୱାମୀ ମୋର ଦରକାର ନାହିଁ। ସ୍ୱାମୀଟା ସବୁବେଳେ ସ୍ୱାମୀ ହେବା ଦରକାର।
ଚାନ୍ଦିନୀ, ସମସ୍ତଙ୍କ ମଣିଷରେ ଲାଇଫରେ ଆଗକୁ ବଢ଼ିବା ପାଇଁ ସେମାନେ ବହୁତ କଷ୍ଟ କରିଥାନ୍ତି। ଆପଣ ମଧ୍ୟ ଜୀବନରେ ବହୁତ କିଛି ଷ୍ଟ୍ରଗଲ୍ କରିଥିବେ ଏବଂ ଯେଉଁ ଘରେ ଆପଣ ବଡ଼ ହେଇଛନ୍ତି, ଆପଣଙ୍କୁ ଲିପଷ୍ଟିକ୍ ଆଲାଉଡ଼ ନଥିଲା, ଜିନ୍ସ ପିନ୍ଧିବା ଆଲାଉଡ଼ ନଥିଲା, ତାପରେ ମଧ୍ୟ ନିଜେ ଚ୍ୟାଲେଞ୍ଜ ନେଇକି ଆଗକୁ ବଢ଼ିଛନ୍ତି। କ'ଣ କହିବେ ସେ ବିଷୟରେ?
ଫାର୍ଷ୍ଟ ଅଫ୍ ତ ମୋର ଘରେ କ'ଣ, ବୋଧହୁଏ ବହୁତ ଲୋକଙ୍କ ଘରେ ଏମିତି ଥାଏ, ସେ ଝିଅମାନଙ୍କୁ ବାହାରକୁ ପଠେଇବାକୁ ଡରୁଛନ୍ତି। ଆଗରୁ ଥିଲା କି ଝିଅ କାଳେ ଭଲ ପାଇଯିବ, କାଳେ ଅଦର କାଷ୍ଟରେ ବାହା ହେଇଯିବ, ସେ ଡରଟା ମୋ ଘର ଲୋକମାନଙ୍କ ଭିତରେ ବି ଥିଲା। ସୋ that ମୋତେ କେହି ବି ସପୋର୍ଟ କରୁନଥିଲେ। ଖାଲି ମୋ ଆଈ, ମୋର ଭାଇ ଭଉଣୀ ଆଉ ମୋ ମମା ମୋତେ ସପୋର୍ଟ କରନ୍ତି। ଅଦରୱାଇଜ ସମସ୍ତେ ଗାଳି କରିଛନ୍ତି। ଇଭେନ୍ ଏମିତି ବି ହେଇଛି କି ମୋ ମମିକି ବି କହିଛନ୍ତି, ଯଦି ତୁ ଝିଅକୁ ବାହାରକୁ ଛାଡ଼ିବୁ ତାହେଲେ ତମର ଆମର ସୁଦି ହେଇଯିବୁ। ମାନେ ଏମିତି ବି କଥା ଉଠିଛି, ବହୁତ ମାଡ଼ ଗାଳି ବି ମୁଁ ଖାଇଛି। ତ ସେଥିପାଇଁ କି ମୁଁ ସବୁବେଳେ ଚିନ୍ତା କରେ କି ମୋତେ ଲାଗେ ସବୁ ଝିଅମାନେ ଆଉ ପୁଅମାନେ ବି ଚିନ୍ତା କରିବା କଥା, ବହୁତ ଲୋକ ବହୁତ କଥା କହିବେ ଯେତେବେଳେ ତମେ ରାତି 2ଟାରେ ଘରକୁ ଫେରିବ। ଏମିତି ତମ ସହିତ ବି ହଉଥିବ। ପଡ଼ିଶା ଘର ଲୋକ କହିବେ, ରିଲେଟିଭ୍ସ କହିବେ, ଇଭେନ୍ ତମ ସ୍ୱାମୀ ବି ତମକୁ ଦରକାର ପଡ଼ିଲେ କୋଶ୍ଚିନ୍ କରିପାରେ, କ'ଣ କରୁଛ କି ରାତି 2ଟାରେ ଫେରୁଛ, ସକାଳୁ ଯାଉଛ, ବୁଝିପାରୁଛ? କିଏ କ'ଣ ଗୋଟେ ଛୋଟ ଖରାପ କରି କଥା କହିଦେଲେ ବି ମା ବାପାଙ୍କୁ ବହୁତ ଖରାପ ଲାଗେ। ବଟ୍ ମତେ ଲାଗେ, ମତେ ସେତେବେଳେ ଖରାପ ଲାଗିବ ଯେତେବେଳେ ମୋ ବାପା ମା ମତେ ଖରାପ କହିବେ, ଆଉ ସେତେବେଳେ ଖରାପ ଲାଗିବ ମୁଁ ଏମିତି କିଛି ଯୋଉ କାମ କରିଦେଇଥିବି ଯୋଉଟା ମୋ ବାପା ମାଙ୍କ ମୁଣ୍ଡ ତଳକୁ ହେଇଯିବ। ତ ସେଥିପାଇଁ ମୋ ଲାଇଫରେ ମୋ ମାଇଣ୍ଡ ଗୋଟେ ସେଟ୍, ମୋ ଭାଇ ଭଉଣୀ, ମୋ ମା ବାପା, ମୋର ଯେତେ ବି ସର୍କଲ, ଆଉ ଯେଉଁମାନେ ମୋତେ ଭଲ ବି ପାଉଛନ୍ତି। ଆଜି ଯେମିତି ଆପଣ କହିଲେନି ଯେ ଆପଣଙ୍କର ଘର ବ୍ରହ୍ମପୁର, କଟକରେ ବଡ଼ ହେଇଛନ୍ତି ବ୍ରହ୍ମପୁରରେ, ମୁଁ ଏମିତି କିଛି ନ କରିଦିଏ ଯେଉଁମାନେ ମୋତେ ଏତେ ଭଲ ପାଇକି ଗୋଟେ ସ୍ମାଇଲ୍ କରି, ଇଏ ଆମ ଛୁଆ, ଆମ ଝିଅ, ଏମିତି ଯେଉଁମାନେ କହୁଛନ୍ତି ନା, ସେମାନଙ୍କୁ ଖରାପ ନ ଲାଗୁ ଯେ ମୁଁ କିଛି ଗୋଟେ ଭୁଲ କରିଦିଏ। ତ ସେଥିପାଇଁ ମୋ ମାଇଣ୍ଡ ସେଟ୍, ମୋ ଘର ଲୋକ, ମୋ ମାମୁଁ, ମୋ ମମି ଆଉ ମୋର ଜ୍ୱାଇଁ ଯୋଉଠି କହିବେ, ଆଖି ବନ୍ଦ କରି ୱିଦାଉଟ୍ କିଛି କୋଶ୍ଚିନ୍ରେ ମୁଁ ସେଇଠି ବାହା ହେଇଯିବି।
ଚାନ୍ଦିନୀ, ଆପଣ ସମସ୍ତଙ୍କର ସବୁବେଳେ ଖୁଣ ବାଛନ୍ତି। ଯେତେବେଳେ ଆପଣ ବାହା ହେବେ, ଆପଣଙ୍କର ଲାଇଫ ପାର୍ଟନର ଯିଏ ହେବେ, କ'ଣ କ'ଣ ଖୁଣ ଦେଖିବେ ନା ଚୁପ୍ ରହିଯିବେ?
ନାଇଁ, ମୁଁ ଦେଖନ୍ତୁ, ମୁଁ ମାନୁଛି ମୁଁ ଆରେଞ୍ଜ ମ୍ୟାରେଜ କରିବି। ବାକି ଦେଖନ୍ତୁ, ମୁଁ ମୋର କିଛି କିଛି ଗୋଟେ ଛୋଟ ଛୋଟ କିଛି କ୍ରାଇଟେରିଆ ଅଛି, ଲାଇକ୍ ଟିକେ ବଡ଼ ଫ୍ୟାମିଲି ହେଇଥିବ। ବଡ଼ ଫ୍ୟାମିଲି କାହିଁ ହେଇଥିବ ପଚାରନ୍ତୁ। ଏମିତି ଫାଇଟିଂ ଲାଗିଲା ବେଳେ କିଏ ଗୋଟେ ଝଗଡ଼ା ଛଡ଼େଇବାକୁ ଥିବ, ନହେଲେ ଆମେ ମରାମରି ହେଇକି ଘର ଧ୍ୱଂସ ହେଇଯିବ। ତ ମାନେ ବଡ଼ ଫ୍ୟାମିଲି ବହୁତ ମାଇନେ ରଖେ, ବହୁତ ସଂସ୍କାର ଥାଏ ଭିତରେ, ବଡ଼ ଛୋଟର ମାଇନେ ଥାଏ। ମାନୁଛି କଷ୍ଟ କରିବାକୁ ପଡ଼େ, କିନ୍ତୁ ଆଜିକାଲି ଡେଟ୍ରେ ଯଦି ଆପଣ ଏକ୍ସଟାବ୍ଲିଶ ପଇସା ରୋଜଗାର କରୁଛନ୍ତି, ଦୁଇଟା ମେଡ୍ ଆଫୋର୍ଡ କରିପାରୁଛନ୍ତି, କାମଟା କିଛି ବଡ଼ କଥା ନୁହେଁ, କିନ୍ତୁ ଫ୍ୟାମିଲିଟା ବଡ଼ କଥା। ମୋର ଫ୍ୟାମିଲି ବଡ଼ ହେଇଥିବା ଦରକାର। ପୁଅଟା ପାଠ କେତେ ପଢ଼ିଛି, ଚାକିରି କେତେ କରିଛି, ପଇସା କ'ଣ ରୋଜଗାର କରୁଛି, ଯେତିକି ମ୍ୟାଟର ନୁହେଁ, ସେ ନା ସଂସ୍କାରୀ ହେଇଥିବା ସେତିକି ମ୍ୟାଟର ମୋ ପାଇଁ। କାରଣ ଯିଏ ସମ୍ମାନ ଦେବା ଜାଣିଛି ନା, ସେ ଖୁସିରେ ରଖିବା ବି ଜାଣିଛି। ଆଉ ଲାଇଫରେ ପଇସା ଯେତିକି ମ୍ୟାଟର, ତାଠୁ ଅଧିକା ମ୍ୟାଟର ତମକୁ ଜଣେ ସମ୍ମାନ ଦେବା ଦରକାର। ଆଉ ରିଲେସନସିପ୍ରେ ଯଦି ବୋଥ୍ ସାଇଡ଼୍ରୁ ସମ୍ମାନ ନଥିବ, ସେ ରିଲେସନସିପ୍ ରହିବନି। ଯେତେ ଟଙ୍କା ଥିଲେ ବି ତମେ ଆଉ କ'ଣ କିଛି ଖୋଜିବ, ମୁଁ ଆଉ କିଛି ଖୋଜିବି। ତ ବେଟର ପୁଅଟା ସଂସ୍କାରୀ ଆଉ ବୁଝୁଥିବା ଦରକାର ଗୋଟେ ଝିଅକୁ କ'ଣ ଜରୁରତ, ଲାଇକ୍ ତାଙ୍କ ମାମାଙ୍କୁ ଯେମିତି, ତାଙ୍କ ଭଉଣୀକୁ ଯେମିତି କ'ଣ ପସନ୍ଦ ସେ ଫାଷ୍ଟ ଜାଣୁଥିବା ଦରକାର। ତାଙ୍କ ମାମା ଆଉ ତାଙ୍କ ଭଉଣୀକୁ ଯଦି ସେ ବୁଝିଥିବେ, ତାହେଲେ ମୋତେ ବି ବୁଝିପାରିବେ।
ଆଜି ତ ନିଜର ସବୁ ଗୁମର ଖୋଲିଦେଲେ ଏବଂ ଯିଏ ବି ଆପଣଙ୍କ ଲାଇନରେ ଥିବେ, ଚାହୁଁଥିବେ।
ସେ ଯାଉଥିବେ। ଆଉ ଗୋଟେ କଥା ଭାଇ, ମୁଁ ପୂଜା ପତ୍ର ବହୁତ କରେ। ଦୁନିଆରେ ଏମିତି କୌଣସି ପୂଜା ବ୍ରତ ନାହିଁ ଯୋଉଟା କି ମୁଁ ଘରେ କରେନି। ଯୋଉମାନେ ବି ମୋର ଫଲୋଅର୍ସ, ସେମାନେ ଜାଣିଛନ୍ତି ମୁଁ ପୂଜା ବହୁତ ବଡ଼ ଆକାରରେ କରେ। ପୂଜାରେ ନୋ ରେଷ୍ଟ୍ରିକ୍ସନ। ମୁଁ ପୂଜାରେ ଯାହା ଖର୍ଚ୍ଚ କରିବି, ଯାହା କିଣାକିଣି କରିବି, ଯେତେ ଆଡ଼ମ୍ବରେ କରିବି, ସେଥିରେ ଭାଇ ସେ କେବେ ବି ଟିକେ ବି କରୁନି, ମୁଁ ପୁରା ଦୁର୍ଗା ହେଇଯିବି। ଆଉ ପୂଜା ପତ୍ର ଟିକେ ସେ ମାନୁଥିବା ଦରକାର।
ବହୁତ ବଢିଆ କଥା। ଆଜି ଯାହା ଯାହା କ୍ରାଇଟେରିଆ ପୁଅଙ୍କ ଭିତରେ ରହିବା ଆବଶ୍ୟକ, ଉଡ୍ ବି ଆପଣଙ୍କ ହଜବେଣ୍ଡଙ୍କ ପାଖରେ।
ବହୁତ ରାଗି ଟିକେ, ମୁଁ ଟିକେ ବହୁତ ରାଗି। ଅନନେସେସରି ରାଗେନି। ଯଦି ଠିକ କଥାଟା ହେଇଥିବ, ମୋ ବେକ କଟିଯାଉ, ମୋ ସ୍ୱାମୀକୁ କାଠଗଡ଼ାରେ ଛିଡ଼ା କରିବାକୁ ପଡୁ, ମୁଁ ଛିଡ଼ା କରିଦେବି। ମୁଁ ଏତିକି ରାଗି।
ଏଇ କଥା ଶୁଣିଲା ପରେ କିଏ ହୁଏତ ପ୍ରପୋଜ କରିବା ପାଇଁ ଚାହୁଁଥିବେ କି କଣ, ସେମାନେ ଡରି ଯାଇଥିବେ ଏ କଥା ଶୁଣି।
ଯଦି ସେ ଡରି ଯାଉଛନ୍ତି, ସେମିତିଆ ସ୍ୱାମୀ ବି ମୋର ଦରକାର ନାହିଁ। ସ୍ୱାମୀ ଯଦି ମତେ ଡରିବେ, ତାହେଲେ ସେମିତିଆ ସ୍ୱାମୀ ମୋର ଦରକାର ନାହିଁ। ସ୍ୱାମୀଟା ସବୁବେଳେ ସ୍ୱାମୀ ହବା ଦରକାର, ଷ୍ଟ୍ରିକ୍ଟ ହବା ଦରକାର, ସ୍ତ୍ରୀଠୁ ଉପରେ ରହୁଥିବା ଦରକାର, ତାହେଲେ ସେ ଘର ଚାଲିବ। ମୁଁ କହୁନି ଝିଅମାନଙ୍କ କଥାରେ ଘର ଚାଲେ, ବାକି ସ୍ୱାମୀଟା ସବୁବେଳେ ଯେହେତୁ ଘରର ମେରୁଦଣ୍ଡ ନା, ସେ ସବୁବେଳେ ଟିକେ ଉପରେ, ଟିକେ ଷ୍ଟ୍ରିକ୍ଟ ହେଇଥିବା ଦରକାର। ତ ଯଦି ସେ ଡରି ଯାଉଥିବେ, ସରି, ମୋର ଏମିତିଆ ସ୍ୱାମୀ ଦରକାର ନାହିଁ। ସେ ପୁରା ଷ୍ଟ୍ରିକ୍ଟ ବାଲା ସ୍ୱାମୀ ମତେ ଦରକାର।
ବହୁତ ବଢ଼ିଆ କଥା। ଘରେ ଆପଣଙ୍କ ଆକ୍ଟିଂକୁ କେତେ ସପୋର୍ଟ କରନ୍ତି ଏବଂ ନିଜ ଫ୍ରେଣ୍ଡ ସର୍କଲ ଆପଣଙ୍କୁ କୋଉଭଳି ଭାବରେ ଭଲ ପାଆନ୍ତି ଆପଣଙ୍କ ଆକ୍ଟିଂକୁ ନେଇ ଏବଂ ନିଜେ ଚାନ୍ଦିନୀ ନିଜ ଅଭିନୟକୁ କେତେ ବୁଝିଛନ୍ତି?
ମୋ ଫ୍ରେଣ୍ଡ ସର୍କଲ, ମୋ ଯେଉଁ ସ୍କୁଲର ସାଙ୍ଗମାନେ ସମସ୍ତେ ଭାରି ଖୁସି ମୋର ସାଙ୍ଗ ଟିଭିରେ ରୋଲ୍ କରୁଛି। ଆଉ ମୋର ଫିଲ୍ମ ଲାଇନରେ ବହୁତ କମ୍ ସାଙ୍ଗ। ମୋର ଦୁଇଟା ଭଲ ସାଙ୍ଗ, ଗୋଟେ ହେଲା ଦୀପ୍ତି ରେଖା ପାଢ଼ୀ, ଯୋଉଟା ଆପଣ ଜାଣିଥିବେ, ମୋ ବିଙ୍ଗୋ, ସେ ମୋ ବେଷ୍ଟ ଫ୍ରେଣ୍ଡ। ଆଉ ଅର୍ଚିତା, ରାନୀ ଅର୍ଚିତା, ସେମାନଙ୍କ ସହିତ ମୋର ଟିକେ ଭଲ ବଣ୍ଡିଙ୍ଗ। ଆଉ ଅଙ୍କିତା ଭୌମିକ। ତ ଏଇ ତିନି ଜଣ ମୋର ଟିକେ ବହୁତ କ୍ଲୋଜ୍। ଅଦରୱାଇଜ ଅନ୍ୟମାନଙ୍କ ସହିତ ମୋର ଭଲ, କିନ୍ତୁ ନର୍ମାଲି। ଆଉ ସେମାନେ ମୋତେ ବହୁତ ଭଲ ପାଆନ୍ତି ମୋ ଆକ୍ଟିଂକୁ। ତ ଆଉ ବାକି ରହିଲେ ମୋ ଘର ଲୋକ। ଘର ଲୋକ ଏବେ ଭାରି ଖୁସି ହେଉଛନ୍ତି, କାରଣ ସମସ୍ତେ ଯେତେବେଳେ ଆସି କହୁଛନ୍ତି, "ଏଇ ଜାଇଫୁଲ ତମ ଝିଅ", ଖୁସି ହେଉଛନ୍ତି। ଆଉ ମୁଁ ଯୋଉ ମୋତେ କହିଲେ ମୁଁ କେତେ ବୁଝିଛି, ମୁଁ ଆକ୍ଟିଂ ହିଁ କରେନି। ମୁଁ ସବୁବେଳେ ଚେଷ୍ଟା କରେ କି ମୋତେ ଯୋଉ କ୍ୟାରେକ୍ଟରଟା ମିଳିଛି, ସେଟା ମୋ ସହିତ ହେଉଛି। ସେଥିରେ ମୁଁ ମା କ୍ୟାରେକ୍ଟର କରୁଥାଏ, ମୁଁ ମା ଫିଲ୍ କରେ। ମୁଁ ଝିଅ କ୍ୟାରେକ୍ଟର କରୁଥାଏ, ଝିଅ ଫିଲ୍ କରେ। ଜାଇଫୁଲ କଲାବେଳେ ମୁଁ ଅରିଜିନାଲ କ୍ୟାରେକ୍ଟର। ତ ମୁଁ କେବେ ଆକ୍ଟିଂ କରିବାକୁ ଚେଷ୍ଟା କରେନି, ମୁଁ ରିଏଲ୍ ହବାକୁ ଚେଷ୍ଟା କରିଛି, ଯୋଉଟାକି ଲୋକମାନେ ମୋତେ ଭଲ ପାଇବା ଦଉଛନ୍ତି। ଆଶା କରୁଛି ଆଗକୁ ବି ଦେବେ।
ଏମିତି କେବେ ହେଇଛି କି, ସପୋଜ ଆପଣ ରାସ୍ତାରେ ଯାଉଥିବେ ଏବଂ ଆପଣଙ୍କ ଫ୍ୟାନ୍ସ ସେଇ ନାଁରେ ଆପଣଙ୍କୁ ଡାକିଥିବେ, ଗାଳି କରିଥିବେ, ଭଲ ପାଇଥିବେ, କି ହଠାତ୍ ଆପଣଙ୍କର ଗୋଟେ ଅଲଗା ପ୍ରକାର ରିଆକ୍ସନ ହେଇଥିବ, ସେମିତି କିଛି ଇନସିଡେଣ୍ଟ ମନେ ଅଛି?
ଏମିତି ନୁହଁ, ସବୁବେଳେ ହୁଏ, ସବୁବେଳେ। ଇଭେନ୍ ଯୋଉଠିକି ବି ମୁଁ ଯାଏ, ସମସ୍ତେ ମୋତେ ଜାଇଫୁଲ ନାଁରେ ଡାକନ୍ତି, ଖୁସି ହେଇକି ବହୁତ ସେଲ୍ଫି ଫେଲଫି ନିଅନ୍ତି। ମୋତେ ବହୁତ ହି ଖୁସି ଲାଗେ। ଇଭେନ୍ ମୋତେ ଟାୟାର୍ଡ ଲାଗୁଥିଲେ ବି, ମାନେ ମୋର ପେସେନ୍ସ ନଥିବ, ତେବେ ବି ମୁଁ ମନା କରେନି। କାହିଁକି ନା ମୋତେ ଲାଗେ, ବହୁତ ଆର୍ଟିଷ୍ଟ ମାନଙ୍କୁ ଦେଖିଛି, ସେମାନେ କହନ୍ତି କି ନାଇଁ, ମୁଁ ସେଲ୍ଫି ନେବିନି, ହଁ ହେଇଗଲା, ବାସ୍ ଯାଅ। ମୋତେ ପୁରା ଟାଣି ଘୋଷାଡ଼ି, ମୋ ଚୁଟି ପୁରା ଗୋଟେ ପଟେ ଥିବ, ମୁଁ ଗୋଟେ ପଟେ ଥିବି, ମୋ ଡ୍ରେସ୍ ଟାଣି ନେଉଥିବେ, ହେଲେ ବି ମୁଁ କିଛି କହେନି। ଏଇଥିପାଇଁ କହେନି, ମୁଁ ଗୋଟେ କୋଉ ଗୋଟେ ବଡ଼ କେହି ଗୋଟେ ଏତେ ବଡ଼ ଲୋକଟେ ମୁଁ ନୁହେଁ ଯେ ମୋ ଫଟୋ ନେଇକି ସେମାନଙ୍କୁ ଆୱାର୍ଡ ମିଳିଯିବ କି ସେ ଘରେ ଘରେ ଟଙ୍ଗେଇ ଦେଲେ ଲାଗିବ କି ରେ ରେ ଆ ଫଟୋ ଟଙ୍ଗେଇଛ। ସେଇଟା କଥା ନୁହେଁ। ମୋତେ ଲୋକମାନେ ସେତିକି ଭଲ ପାଉଛନ୍ତି, ମୋ ଫଟୋ ନେଇକି ଖୁସି ହେଉଛନ୍ତି, ତାଙ୍କ ସୋସିଆଲ ମିଡ଼ିଆରେ ସେ ପକେଇବେ, ସେଟା ମୋ ଭାଗ୍ୟ। ମୁଁ ଆଜି ସେମାନଙ୍କ ପାଇଁ ଏଇଠି ବସିଛି, ମୋ ନିଜର କିଛି ଔକାତ ନାହିଁ। ଆଜି ଯଦି ସେମାନେ ମୋତେ ଭଲ ନ ପାଇବେ, ମୁଁ ଗୋଟେ ନର୍ମାଲ ମଣିଷ। ସେମାନେ ମୋତେ ଭଲ ପାଉଛନ୍ତି ବୋଲି ଆଜି ମୋର ଗୋଟେ ନାଁଟେ ଅଛି। ଯଦି ସେ ପାଖରେ ପାଇକି ତାଙ୍କୁ ସେମାନେ ଫଟୋଟେ ଦେଇପାରିବିନି, ଟିଭି ସାମ୍ନାରେ ଭଲ ଭଲ, ଆପଣ ଏମିତି, ଆପଣ ସେମିତି, ଆପଣମାନଙ୍କ ପାଇଁ ମୁଁ ଏଠି, ସେଇଟା ସବୁ ଫେକ୍ କଥା। ରିଏଲରେ ଯଦି ଆପଣ ଚିରା ଡ୍ରେସ୍ ପିନ୍ଧୁଥିବା ଲୋକ ସହିତ ବି ହଗ୍ କରିକି ଫଟୋ ନେଇ ପାରୁଛନ୍ତି, ତାହେଲେ ଆପଣଙ୍କୁ ଭଗବାନ ବ୍ଲେସ୍ କରିବେ। ଇଭେନ୍ ଏମିତି ବି ହେଇଛି କି ଆମର କୋଭିଡ ଟାଇମ୍ରେ ବହୁତ ଆର୍ଟିଷ୍ଟ ମାନେ ଦୂରରୁ ଏମିତି ସେମିତି, ମୁଁ ମୋତେ ସିରିୟସଲି କହୁଛି, ମୁଁ ସେଇ କୋଭିଡ ଟାଇମ୍ରେ ଲୋକମାନଙ୍କ ପାଖକୁ ଯାଉଥିଲି, ଲୋକମାନଙ୍କ ସହିତ ଖୁଆଇ ଦଉଥିଲି, ଲୋକମାନଙ୍କ ସହିତ ମିଶୁଥିଲି, ହଗ୍ କରୁଥିଲି, ସେଇ ବାଲି ମାଟିରେ କହୁଥିଲି। ମୋତେ ସିରିୟସଲି ସେମାନଙ୍କ ପାଇଁ ମୋତେ କୋଭିଡ ହେଇନି, ମୋତେ ହେଇନି ସତରେ କୋଭିଡ। ମୋତେ ଲାଗିଲା କି ଯେତେବେଳେ ମୋତେ କୋଭିଡ ହେଇଥିଲା, ମୋର ଗୋଟେ ରିଆଲିଟି ଶୋ ଗୋଟେ ଚ୍ୟାନେଲରେ ଚାଲିଥିଲା। ସେ ରିଆଲିଟି ଶୋରୁ ମୋତେ ବଡ଼ ଆର୍ଟିଷ୍ଟ ମାନଙ୍କଠୁ, ବଡ଼ ସବୁ ଯେଉଁମାନେ ଟେକ୍ନିକାଲ, ତାଙ୍କଠୁ ମୋତେ କୋଭିଡ ହେଇଥିଲା। ବାକି ମୁଁ ଯେଉଁ ଗରିବ ଲୋକମାନଙ୍କ ପାଖକୁ ଯାଉଥିଲି କି ସେମାନଙ୍କ ସହିତ ମିଶୁଥିଲି, ମୋତେ ସେମାନେ ହଗ୍ କରୁଥିଲେ, ବସ୍ତି ବି ଯାଉଥିଲି, ସେମାନଙ୍କଠୁ ମୋତେ ହେଇନଥିଲା। ଆଉ ଯଦି ବି ମୁଁ କୋଭିଡରେ ବଞ୍ଚିଗଲି, ସେଇ ଲୋକମାନଙ୍କ ଆଶୀର୍ବାଦ ଯୋଗୁଁ। ତ ଲୋକମାନଙ୍କୁ ଭଲ ପାଆନ୍ତୁ। ସେଇ ସେଲ୍ଫିଟା ବି ସେଇଟା ଆପଣଙ୍କ କ୍ରେଡିଟ୍, ତାଙ୍କର କିଛି ସେଥିରେ ଯାଉନି ଆଜ୍ଞା। ଆପଣ ଫଟୋ ନଦେଲେ ସେମାନଙ୍କୁ କାହାଠୁ ବି ଫଟୋ ଉଠେଇବେ, କିନ୍ତୁ ଆପଣଙ୍କର ସେ ଯେଉଁ ଭଲ ପାଇବାଟା, ଆପଣ ତାଙ୍କୁ ଯଦି ଦୂର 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 କରିବେ, ସେଇଟା ଆପଣଙ୍କ ରିଗ୍ରେଟ୍। ଲୋକମାନେ ଭଲ ପାଉଛନ୍ତି, ବ୍ଲେସିଂ ଭାବନ୍ତୁ।